ନମସ୍କାର ବନ୍ଧୁଗଣ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ତୁଳସୀ ମାତାଙ୍କ ବିଷୟରେ ଏବଂ ତାଙ୍କ ପୂଜାବିଧି ବିଷୟରେ। ଭଗବାନ ବିଷ୍ଣୁ ଅର୍ଥାତ୍ ଶ୍ରୀକୃଷ୍ଣ ବିନା ତୁଳସୀ ପତ୍ରରେ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଆପଣ ଯେତେ ସୁନ୍ଦର ଭୋଗ ପ୍ରସ୍ତୁତ କରି ଲଗାନ୍ତୁ, କିନ୍ତୁ ତୁଳସୀ ପତ୍ର ଅର୍ପଣ ନ କଲେ ପ୍ରଭୁ ଭୋଗକୁ ଗ୍ରହଣ କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ହେଉଛି ତୁଳସୀ। କେବଳ ମା ତୁଳସୀଙ୍କର ଦର୍ଶନ କରିବା ଦ୍ୱାରା ଏବଂ ତୁଳସୀ ଚଉରା ମାଟି ମଥାରେ ଲଗାଇବା ଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥିବାରୁ ମାଙ୍କୁ ପୂଜା କରିବା ଉଚିତ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସକାଳେ ତୁଳସୀଙ୍କର ପୂଜା କରିବା ଉଚିତ। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ତୁଳସୀଙ୍କ ପୂଜା କରାଯାଏ। ତୁଳସୀଙ୍କର ପୂଜା କଲେ ସବୁ ପାପ ନଷ୍ଟ ହେବା ସହିତ ସବୁ ବିମାରୀ ନଷ୍ଟ ହୋଇଥାଏ। ଘରେ କେଉଁ ତୁଳସୀ ଲଗାଇଲେ ଶୁଭ ହୋଇଥାଏ, ଆସନ୍ତୁ ଜାଣିବା। କିଏ କହନ୍ତି ତୁଳସୀ 15 ପ୍ରକାର ଅଛି, କିଏ କୁହନ୍ତି ତୁଳସୀ 16 ପ୍ରକାର ଅଛି, ଆଉ କିଏ କୁହନ୍ତି ତୁଳସୀ 11 ପ୍ରକାର ଅଛି। ଏମିତି ଅନେକ କଥା କୁହନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ତୁଳସୀ 5 ପ୍ରକାର ରହିଥାଏ। ରାମ ତୁଳସୀ, ଶ୍ୟାମ ତୁଳସୀ, ବିଷ୍ଣୁ ତୁଳସୀ, ଶ୍ୱେତ ତୁଳସୀ, ଲେମ୍ବୁ ତୁଳସୀ। ଘରେ ଉଭୟ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀ ଲଗାଇବା ଉଚିତ। ଅଲଗା କୌଣସି ତୁଳସୀ ଲଗାଇବା ଉଚିତ ନୁହେଁ। ଆୟୁର୍ବେଦ ଅନୁଯାୟୀ ଅଧିକ ଔଷଧୀୟ ଗୁଣ ରାମ ତୁଳସୀରେ ହିଁ ରହିଥାଏ। ଏହା ମଧ୍ୟ ମନାଯାଏ କି ଦେବ ଉତ୍ଥାପନ ଏକାଦଶୀରେ ଯେଉଁ ତୁଳସୀ ସହିତ ବିବାହ କରାଯାଏ, ତାହା ରାମ ତୁଳସୀ ହିଁ ହୋଇଥାଏ। ଯେତେ ପ୍ରକାର ତୁଳସୀ ଅଛି, ରାମ ତୁଳସୀ ସବୁଠାରୁ ପବିତ୍ର ହୋଇଥାଏ। ଶ୍ୟାମ ତୁଳସୀ ମଧ୍ୟ ଘରେ ଲଗାଇଲେ କିଛି ଅସୁବିଧା ନାହିଁ। ତୁଳସୀ ତୋଳିବାର ମନ୍ତ୍ର ହେଉଛି ଓମ୍ ସୁଭଦ୍ରାୟ ନମଃ, ଓମ୍ ସୁପ୍ରଭାତାୟ ନମଃ। ଏହି ମନ୍ତ୍ରଟି ଉଚ୍ଚାରଣ କରି ତୁଳସୀଙ୍କୁ ପ୍ରଣାମ ଜଣାଇ ତୁଳସୀ ତୋଳିବା ଉଚିତ। ମନେ ରଖନ୍ତୁ, ତୁଳସୀ ଜଟା ହେଉ କି ପତ୍ର ହେଉ, ନଖ ଯେମିତି ନ ଲାଗିବ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ତା ସହିତ ନ ଗାଧୋଇ ଏବଂ ଚପଲ ପିନ୍ଧିକି ମଧ୍ୟ ତୁଳସୀ ତୋଳିବା ଅନୁଚିତ ଅଟେ। କେଉଁଦିନ ତୁଳସୀ ତୋଳିବା ଉଚିତ ନୁହେଁ? ମଙ୍ଗଳବାର, ରବିବାର, ଦ୍ୱାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଇତ୍ୟାଦି ଦିନମାନଙ୍କରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହିସବୁ ଦିନର ପୂର୍ବ ଦିନଠାରୁ ତୁଳସୀ ତୋଳି ରଖିପାରିବେ। ଏହାକୁ ଧୋଇ ପୂଜା କରି ବ୍ୟବହାର କରିପାରିବେ। କାରଣ ତୁଳସୀ ପତ୍ର, ବେଲପତ୍ର 7ରୁ 8 ଦିନ ପର୍ଯ୍ୟନ୍ତ ମଧ୍ୟ ବାସି ହୋଇନଥାଏ। ଯଦି ପୂର୍ବ ଦିନରୁ ତୁଳସୀ ତୋଳିବା ଭୁଲି ଯାଇଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ତୁଳସୀ ମୂଳରେ ଥିବା ଯେଉଁ ପତ୍ର ଝଡ଼ିକି ପଡ଼ିଥିବ, ସେହି ପତ୍ରକୁ ମଧ୍ୟ ଧୋଇ ପୂଜାରେ ବ୍ୟବହାର କରିପାରିବେ। ଏବଂ ମନେ ରଖନ୍ତୁ, ତୁଳସୀ ପତ୍ରକୁ ରାତିରେ କେବେ ମଧ୍ୟ ଛୁଇଁବେ ନାହିଁ କି ପତ୍ରକୁ ମଧ୍ୟ ତୋଳିବା ଉଚିତ ନୁହେଁ। ନାଲି ମନ୍ଦାର ତୁଳସୀଙ୍କର ପୂଜାରେ ଅର୍ପଣ କରାଯାଏ କି ନାହିଁ, ଆପଣମାନେ ମଧ୍ୟ ଶୁଣିଥିବେ ଯେ କିଛି ଜଣ କୁହନ୍ତି ଯେ ତୁଳସୀକୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ ଏବଂ ଏଥିପାଇଁ କୁହାଯାଏ ଯେ ତୁଳସୀଙ୍କର ପତ୍ରରେ ବିଷ୍ଣୁ ବାସ କରନ୍ତି। ବିଷ୍ଣୁଙ୍କୁ ଯେହେତୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ, ସେଥିପାଇଁ ତୁଳସୀଙ୍କୁ ନାଲି ମନ୍ଦାର ଅର୍ପଣ କରି ପୂଜା କରିବାକୁ ସମସ୍ତେ ମନା କରନ୍ତି। କିନ୍ତୁ ଆପଣ ଧଳା ମନ୍ଦାର, ଗୋଲାପୀ, ହଳଦୀ ରଙ୍ଗର ମନ୍ଦାର ଅର୍ପଣ କରିପାରିବେ। କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ଭାଗବତରେ ବର୍ଣ୍ଣିତ ହୋଇଛି ଯେ ତୁଳସୀଙ୍କୁ ବିଭିନ୍ନ ରଙ୍ଗର ଫୁଲ ଅର୍ପଣ କରାଯାଇପାରିବ। ତା ସହିତ ମନ୍ଦାର ଫୁଲ, ପଦ୍ମ, ପାରିଜାତ ଫୁଲ, ଟଗର, ଚମ୍ପା ଇତ୍ୟାଦି ଫୁଲ, ସବୁ ଫୁଲ ଅର୍ପଣ କରାଯାଇପାରିବ। ତୁଳସୀ ଚଉରା ମୂଳରେ ଧୂପକାଠି ପୋତିଲେ କ'ଣ ହୁଏ? ତୁଳସୀ ଚଉରାର ମାଟି ହେଉଛନ୍ତି ମା ବୃନ୍ଦାବତୀଙ୍କର ଶରୀର ସଦୃଶ। ଆପଣ ଯଦି ସବୁବେଳେ ଧୂପକାଠି ପୋତିବେ, ତାହେଲେ ମାଙ୍କୁ କଷ୍ଟ ହୋଇଥାଏ। କାରଣ ମା ତୁଳସୀ ସାମାନ୍ୟ ଗଛ ନୁହନ୍ତି, ସେ ହେଉଛନ୍ତି ଦେବୀ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ମା ବୃନ୍ଦାବତୀ। ତେଣୁ ସାମାନ୍ୟ ଗଛ ଭାବି ଧୂପକାଠି ଚଉରା ମାଟିରେ ପୋତିବା ଉଚିତ ନୁହେଁ। ଆପଣ କୌଣସି ଧୂପକାଠି ଷ୍ଟାଣ୍ଡରେ ମଧ୍ୟ କାଠି ଲଗାଇ ପାରିବେ। ଆଉ ମନେ ରଖନ୍ତୁ, ତୁଳସୀ ଚଉରା ପାଖରେ ଚପଲ ଷ୍ଟାଣ୍ଡ, ଅଳିଆ ବାଲ୍ଟି ଇତ୍ୟାଦି ରଖିବା ଉଚିତ ନୁହେଁ।
ସବୁବେଳେ ଆଖପାଖ ସଫାସୁତୁରା ପରିଷ୍କାର ରଖିବା ଉଚିତ। ତୁଳସୀ ଗଛ ଅଧା ଶୁଖିଗଲେ କ'ଣ କରିବା ଉଚିତ? ତୁଳସୀ ଗଛ ଅଧା ଶୁଖିଗଲେ କିଛି ଅସୁବିଧା ନାହିଁ। ଆପଣ ସେହି ଅଧା ଶୁଖିଯାଇଥିବା ପତ୍ରକୁ ବାହାର କରି ଅଲଗା ରଖିପାରିବେ। ବିଷ୍ଣୁଙ୍କ ପାଖରେ ଏହାକୁ ଭୋଗ ଲଗାଇ ପାରିବେ, ନହେଲେ ଉଜେଇ ପାରିବେ। ବାକି ଯେଉଁ ଅଧା ଗଛ ନାରାୟଣ ହୋଇପାରି ନଥିବେ, ଆପଣ ତାକୁ ପୂଜା କରିପାରିବେ। ତୁଳସୀ ପତ୍ର ଗୋଟିଏ ଥିଲେ ମଧ୍ୟ ଯଦି ନାରାୟଣ ପାଇନାହାନ୍ତି, ଆପଣ ପୂଜା କରିପାରିବେ। ଯେମିତି ଆମର ନଖ ବଢ଼ିଗଲେ ଆମକୁ କଷ୍ଟ ହୁଏ, କେଉଁଠି ବାଜିଗଲେ ଯନ୍ତ୍ରଣା ହୁଏ, ଠିକ୍ ସେମିତି ତୁଳସୀ ଜଟା ହେଉଛି ମାଆଙ୍କର ନଖ ସଦୃଶ। ତେଣୁ ଜଟାକୁ ସମୟ ମଧ୍ୟରେ ବାହାର କରିଦେବା ଉଚିତ, ନହେଲେ ମାଆଙ୍କୁ ଅଧିକ କଷ୍ଟ ହୋଇପାରେ। ଏହି ଜଟାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ। ନାରାୟଣ ପାଇଥିବା ତୁଳସୀଙ୍କୁ ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ଅଳିଆରେ କିମ୍ବା ଇଆଡ଼େ ସିଆଡ଼େ ପକାଇବା ଉଚିତ ନୁହେଁ। ଯେମିତି କାହାର ପାଦ ତଳେ ନ ଆସେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏବଂ ନାରାୟଣ ପାଇଥିବା ତୁଳସୀଙ୍କର କାଠିରେ ଆପଣ ମାଳା ପ୍ରସ୍ତୁତ କରି ପିନ୍ଧିପାରିବେ କିମ୍ବା ସାଧବା ନାରୀମାନେ ଏହି କାଠିରେ ସିନ୍ଦୁର ଲଗାଇ ପାରିବେ, ନହେଲେ ଜଳରେ ଉଜେଇ ଦେବା ଉଚିତ। ଅନ୍ତିମ ସମୟରେ ତୁଳସୀ ପତ୍ର କ'ଣ ପାଇଁ ପାଟିରେ ଦିଆଯାଏ? ଏହାର ମହତ୍ତ୍ୱ କ'ଣ ରହିଛି? ବ୍ରହ୍ମଦେବ ପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦିରେ ବର୍ଣ୍ଣିତ ହୋଇଛି ଯେ କେବଳ ତୁଳସୀଙ୍କୁ ଦେଖିବା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା ମୃତ୍ୟୁ ପରେ ଯମଦୂତମାନେ ସେହି ବ୍ୟକ୍ତିଙ୍କୁ ଛୁଇଁ ପାରିବେ ନାହିଁ। ସେଥିପାଇଁ ଅନ୍ତିମ ସମୟରେ ତୁଳସୀ ପତ୍ରକୁ ମୃତ ବ୍ୟକ୍ତିର ପାଟିରେ ଦିଆଯାଏ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।